ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରେ ଥିବା ବିଭିନ୍ନ ଲଜ୍ ଉପରେ ରବିବାର ସନ୍ଧ୍ୟାରେ ଧର୍ମଶାଳା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଜାରକା ଅଞ୍ଚଳ ଥିବାରୁ ଦୈନିକ ବାହାର ଲୋକଙ୍କ ଯାତାୟାତ ରହିଥାଏ। ଅଞ୍ଚଳରେ ବିକାଶ ନିରନ୍ତର ଚାଲିଥିବା ବେଳେ ବାହାରର ଲୋକମାନେ ଭଡ଼ା ସୂତ୍ରରେ ରହୁଛନ୍ତି। ବିଭିନ୍ନ ସମୟରେ ରାହାଜାନୀ, ଚୋରି, ଡକାୟତି ସହିତ ଦେହ ବ୍ୟବସାୟ ମଧ୍ୟ ଚାଲୁଥିବାର ଘଟଣା ସାମ୍ନାକୁ ଆସେ। 2 ଦିନ ତଳେ ଏହି ଅଞ୍ଚଳରୁ ସନ୍ଦେହଜନକ ଭାବେ ଦୁଇଟି ବ୍ୟାଗ୍ ମିଳିବା ଏବଂ ସେହି ବ୍ୟାଗ୍ରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ ହେବା ଭଳି ଘଟଣା ସାମ୍ନାକୁ ଆସିଛି। ସେହିପରି ବଜାର ଭିତରୁ ଦୁର୍ବୃତ୍ତମାନେ ବାଇକ୍ରେ ଆସି ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ ଧରିବାରେ ସକ୍ଷମ ହୋଇପାରିନାହିଁ। ତେଣୁ ଏପରି ଲୁଟ୍ପାଟକୁ ରୋକିବାକୁ ଯାଇ ପୋଲିସ ଆଜି ସନ୍ଧ୍ୟାରେ ବିଭିନ୍ନ ଲଜ୍ ଓ ମଣ୍ଡପ ଉପରେ ଚଢ଼ାଉ କରିଛି। ସେଥିରେ ରହୁଥିବା ଲୋକଙ୍କର ପରିଚୟ ପତ୍ର ଓ ରେଜିଷ୍ଟର ଯାଞ୍ଚ କରିବା ସହ ରାସ୍ତା ଉପରେ ଯାତାୟାତ କରୁଥିବା ଗାଡ଼ିର ମଧ୍ୟ ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।